ହେଇ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି କି ଆପଣଙ୍କ ପାଖରେ ମୁଁ ଆଣିଛି ଏଇଭଳି 10ଟି କୋର୍ସ, ଯାହାର ଭ୍ୟାଲ୍ୟୁ ମାର୍କେଟରେ ଆପଣମାନଙ୍କୁ ବହୁତ ଟଙ୍କାରେ ମିଳିବ। ଆଉ ଏହି କୋର୍ସ ଗୁଡ଼ିକୁ ଆବସଲ୍ୟୁଟଲି ଫ୍ରିରେ ମୁଁ ଦେବା ପାଇଁ ଚାହୁଁଛି, କାହିଁକି ନା the main reason is to create awareness on ଅଗର ଆପଣମାନେ ଯଦି ଅନ୍ୟ କିଛି ଜିନିଷ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏଇ କୋର୍ସ ଗୁଡ଼ିକୁ ନେଇକି ଆପଣମାନେ ଜାଣିପାରିବେ। ଠିକ୍ ଅଛି, ଏଇ କୋର୍ସଟି ମୁଁ ଆଣିଛି କୋର୍ସେରାରୁ। ଯଦି ଆପଣମାନେ ଟିକେ ଗ୍ରାଜୁଏଟ୍ କରିକି ଆପଣମାନେ ଲିଙ୍କଡିନ୍ ବିଷୟରେ ଜାଣିଛନ୍ତି, ତେବେ ଜାଣିଥିବେ କି କୋର୍ସେରା କେତେ ବଡ଼ ପ୍ଲାଟଫର୍ମ ଅଲସୋ, କାହିଁକିନା ଲିଙ୍କଡିନ୍ରେ most of the students ବା ଯେଉଁମାନେ ଅଲରେଡ଼ି ଏମ୍ପ୍ଲୟି ଅଛନ୍ତି, ଠିକ୍ ଅଛି, କର୍ପୋରେଟ୍ ୱାର୍ଲଡ଼ର ମୋଷ୍ଟ ଲୋକ ଏଇ କୋର୍ସେରାରୁ ହିଁ କୋର୍ସ ନିଜ ଆକାଉଣ୍ଟରେ ଢାଳନ୍ତି। ଆଉ ଆପଣମାନେ ନିଜେ ଭାବରେ ଜାଣିଥିବେ କି କୋର୍ସେରା ଆକାଉଣ୍ଟର ଭ୍ୟାଲ୍ୟୁ ବହୁତ ଥାଏ। ଠିକ୍ ଅଛି, ଆଉ କୋର୍ସେରାର ସବୁ କୋର୍ସ 3000 ତଳେ ତ ମିଳି ହିଁ ନଥାଏ। ମନ୍ଥଲି ସବସ୍କ୍ରିପସନ୍ 3000 ହିଁ କୋର୍ସେରାରେ ରହିଥାଏ। ତ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଆଉ ଏଇଭଳି ଭାବରେ କୋର୍ସ ଆଣିଛି ଯେଉଁଟାକି University of Virginia, Florida, University of Canada, ଏଇଭଳି ଭାବରେ ଆପଣମାନଙ୍କୁ ବହୁତ ସାରା କୋର୍ସେସ୍ ସେଇ ଭିତରେ ଆଣିଛି। କେବଳ 10ଟି ଆଣିଛି, କାହିଁକିନା ଏତେ ବି ମୋ ପାଖରେ ଟାଇମ୍ ନାହିଁ, ଟାଇମ୍ ନଥିଲା କି ବହୁତ ସାରା କୋର୍ସେସ୍ ଆଣିବି। ବଟ୍ କିନ୍ତୁ ସିଲେକ୍ଟିଭ୍ କୋର୍ସେସ୍ ଆପଣଙ୍କ ପାଇଁ ଆଣିଛି। ଏଇଟା କେବଳ ମ୍ୟାନେଜମେଣ୍ଟ ଟାଇପ୍ର କୋର୍ସେସ୍ ରହିବ। ଠିକ୍ ଅଛି, ତ ଦେଖିବା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ। ତ ପ୍ରଥମ କୋର୍ସ ଆପଣଙ୍କ ସାମ୍ନାରେ ସ୍କ୍ରିନ୍ରେ ମାର୍କେଟିଂ ଆନାଲିଟିକ୍ସ। ଠିକ୍ ଅଛି, ଏଇ କୋର୍ସଟି ଆପଣଙ୍କ ପାଇଁ ଡାଇରେକ୍ଟଲି ଆସିଛି ୟୁନିଭର୍ସିଟି ଅଫ୍ ଭର୍ଜିନିଆରୁ। ଆଉ ଏଥିରେ ମଧ୍ୟ ରାଜକୁମାର ନାମରେ ଜଣେ ଲୋକ ଅଛନ୍ତି, ସେଇ ଏଥିରେ ମାନେ ଏକ୍ସପ୍ଲେନ୍ କରିଛନ୍ତି। ଏଇ କୋର୍ସଟି ଆବସୋଲ୍ୟୁଟଲି ଫ୍ରି ରହିବ ଆଉ 16 ଘଣ୍ଟାର କୋର୍ସ ରହିବ। ଠିକ୍ ଅଛି, ଆଉ ଏଇ କୋର୍ସଟି ଇଂଲିଶରେ ହିଁ ରହିବ ଆପଣମାନଙ୍କୁ। ଆପଣମାନେ ସିଓରଲି ଭାବରେ ଜାଣିଥିବେ କି କୋର୍ସେରା ଏଣ୍ଟାୟାରଲି ଇଂଲିଶରେ ହିଁ ପ୍ରୋଭାଇଡ଼ କରିଥାଏ ସମସ୍ତ କୋର୍ସ। ତ ଆପଣମାନେ ସିମ୍ପଲି ଏହି ବଟନ୍କୁ କ୍ଲିକ୍ କରିକି ଆପଣମାନେ କ୍ଲିକ୍ କରିପାରିବେ ଆଉ ଏନରୋଲ୍ କରିଦେଇପାରିବେ। ଆପଣମାନେ ଯଦି ଲଗ୍ଇନ୍ କରିନାହାନ୍ତି, ମୁଁ ଆପଣମାନଙ୍କୁ ଅନ୍ୟ ଏକ ବିଷୟରେ ଶିଖେଇବି କି କେଉଁଭଳି ଭାବରେ ଆପଣମାନେ କୋର୍ସେରା ବିଷୟରେ ଲଗ୍ଇନ୍ କରିବେ, କେମିତି ଏଥିରେ ଆକାଉଣ୍ଟ କ୍ରିଏଟ୍ କରିବେ, ତାହା ବିଷୟରେ ଯଦି ଆପଣ ଚାହୁଁଛନ୍ତି କୋର୍ସେରା ବିଷୟରେ, ତେବେ ଆପଣମାନେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କ ପାଇଁ ଅନ୍ୟ ଏକ ଭିଡ଼ିଓ ଆଣିଦେବି। ଠିକ୍ ଅଛି, ତ ପ୍ରଥମ କୋର୍ସଟି ଆପଣଙ୍କ ସାମ୍ନାରେ ମୁଁ କହିଲି Marketing Analytics, University of Virginia ସେ। ଆଉ ଏଇ କୋର୍ସ, ନେକ୍ସଟ କୋର୍ସ ଆପଣଙ୍କ ସାମ୍ନାରେ The Strategy of Content Marketing। ଯଦି ଆପଣମାନେ ଗୋଟେ ଡିଜିଟାଲ ମାର୍କେଟିଂ କରୁଛନ୍ତି ବା ଅନ୍ୟ କିଛି ବି କରୁଛନ୍ତି, ୟୁଟ୍ୟୁବ୍ କରୁଛନ୍ତି, then after the Instagram marketing କରୁଛନ୍ତି, ଯଦି କିଛି ମାର୍କେଟିଂ କରୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ content is the king। ଯଦି କଣ୍ଟେଣ୍ଟ ଜାଣିବା ପାଇଁ ଚାହୁଁଛନ୍ତି, କେମିତି ୟାକୁ ଏକ୍ସଟ୍ରାକ୍ଟ କରାଯାଏ, କେମିତି ସବୁ କାମ ହୋଇଥାଏ, ତେବେ ଏହି କୋର୍ସଟି ଆପଣଙ୍କ ପାଇଁ UC Davis, ଯେଉଁଟାକି ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆରୁ ଆସିଛି। ଦେନ୍ ଆପଣମାନଙ୍କୁ ସୋନିଆ ସିମୋନ୍ ଇଏ ଏ ବିଷୟ କହିବେ। ଯଦି ଆପଣମାନଙ୍କୁ ନେବାର ଅଛି, ଏ କୋର୍ସଟି ନେଇପାରିବେ। 20 ଘଣ୍ଟାର କୋର୍ସ ରହିବ, ଇଂଲିଶରେ ଏଇ କୋର୍ସଟି ମିଳିଯିବ ଆପଣମାନଙ୍କୁ ଆଉ ଏହା ଆବସୋଲ୍ୟୁଟଲି ଫ୍ରିରେ ବି ମିଳିଯିବ। ଦେନ୍ ନେକ୍ସଟ କୋର୍ସ ଆପଣଙ୍କ ସ୍କ୍ରିନ୍ରେ, ଯେଉଁଟା ୟୁନିଭର୍ସିଟି ଅଫ୍ ଫ୍ଲୋରିଡ଼ାରୁ ଆସିଛି, Personal and Family Financial Planning। ଯଦି ଆପଣମାନଙ୍କୁ କରିବାର ଅଛି, ତେବେ ଆପଣମାନେ ଏ କୋର୍ସଟିକୁ ନେଇପାରିବେ ଆଉ ଏହା ମଧ୍ୟ ଆବସୋଲ୍ୟୁଟଲି ଫ୍ରିରେ ମୁଁ ଦେଉଛି ଆପଣମାନଙ୍କୁ। ଆଉ ଏଥିରେ ମଧ୍ୟ ଆପଣମାନଙ୍କୁ 10 ଘଣ୍ଟାର କୋର୍ସ ରହିବ ଆଉ ଇଂଲିଶରେ ବି ଏଥିରେ ରହିବ। ଏଇସବୁ ମାନେ ବହୁତ ସାରା ଫିଚର୍ ରହିକି ଏଇ କୋର୍ସ ଗୁଡ଼ିକୁ ଆପଣମାନେ ନେଇପାରିବେ। ନେକ୍ସଟ କୋର୍ସ ଆପଣଙ୍କ ସ୍କ୍ରିନ୍ରେ, ଯେଉଁଟାକି ହେଲା Managing the Company of the Future। ଫ୍ୟୁଚର୍ରେ ଆପଣମାନେ କେମିତି କମ୍ପାନୀ ଗୁଡ଼ିକୁ ମ୍ୟାନେଜ୍ କରିବେ, ବହୁତ ସାରା କମ୍ପାନୀ। ଏଇଟା ଲଣ୍ଡନ ବିଜନେସ୍ ସ୍କୁଲ। ଆପଣମାନେ ଯଦି ଆପଣ ମାନେ କେହି ଭାବିଥିବେ କି ଆଉଟ୍ ଅଫ୍ ଇଣ୍ଡିଆ ଯାଇକି କୌଣସି ପ୍ରକାର ବିଜନେସ୍ ସ୍କୁଲରେ ପାଠ ପଢ଼ିବା ପାଇଁ ୟା କେଉଁ ମ୍ୟାନେଜମେଣ୍ଟ ଏମବିଏରେ ପାଠ ପଢ଼ିବା ପାଇଁ, ତେବେ ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ କଲେଜର ନାଁ ଶୁଣିଥିବେ, ଲଣ୍ଡନ ବିଜନେସ୍ ସ୍କୁଲ। ଇଣ୍ଡିଆନ୍ ବହୁତ ସାରା ପିଲା ଏଇଠି ପାଠ ପଢ଼ନ୍ତି ଏଇ ବିଜନେସ୍ ସ୍କୁଲରେ ଏମବିଏ ଶିକ୍ଷା କରିବା ପାଇଁ। ତ ଏହି କୋର୍ସଟି ଆବସୋଲ୍ୟୁଟଲି ଫ୍ରିରେ ମିଳୁଛି, 13 ଘଣ୍ଟାର କୋର୍ସ ରହିବ। ଆଉ ଏଥିସହିତ ଆପଣଙ୍କ ଇନଷ୍ଟ୍ରକ୍ଟର ବି ବହୁତ ବଢ଼ିଆ ଇନଷ୍ଟ୍ରକ୍ଟର, ଯାହା ନାଁ ହେଲା ଜୁଲିଆନ୍। ଠିକ୍ ଅଛି, ଆଉ ସେ ମଧ୍ୟ ନିଜେ ଏଣ୍ଟରପ୍ରେନର ଆଉ ଲଣ୍ଡନ ବିଜନେସ୍ ସ୍କୁଲର ସେ ମଧ୍ୟ ଫର୍ମର ଏମ୍ପ୍ଲୟି ଅଲସୋ। ଠିକ୍ ହେ। ଦେନ୍ ନେକ୍ସଟ କୋର୍ସ ଆପଣଙ୍କ ସାମ୍ନାରେ Becoming a Change Maker: Introduction to Social Innovation। ଏଇ କୋର୍ସରେ ଅଲରେଡ଼ି 74,000 students enroll କରିଛନ୍ତି। ତ ଆପଣମାନଙ୍କୁ ସିମ୍ପଲି 23 ଘଣ୍ଟାର ଏଇ କୋର୍ସଟି ମିଳିବ। ଏଥିସହିତ ଇଂଲିଶରେ ମିଳିବ, ବିଗିନର ମାନଙ୍କ ପାଇଁ ପୁରା ରହିବ ଏଇ କୋର୍ସଟି। ଆପଣମାନେ ଯଦି ଚାହୁଁଛନ୍ତି, କୋର୍ସଟିକୁ ଡାଇରେକ୍ଟଲି ଏନରୋଲ୍ କରିକି ନେଇପାରିବେ। ନେକ୍ସଟ କୋର୍ସ ଆପଣଙ୍କ ସ୍କ୍ରିନ୍ରେ Communication Strategies for a Virtual Age। ଏଇ କୋର୍ସଟି ମଧ୍ୟ ଆପଣଙ୍କୁ ଆବସୋଲ୍ୟୁଟଲି ଫ୍ରି ଦେଉଛି, ଯାହାର କୋର୍ସର ଯୋଡ଼ ଆସିଛି, ତାର ନାଁ ହେଲା ୟୁନିଭର୍ସିଟି ଅଫ୍ ଟରୋଣ୍ଟୋ, ଯେଉଁ ଜାଗାଟି ବହୁତ ବଢ଼ିଆ ଜାଗା। ଆଉ ଏଥିସହିତ ନେକ୍ସଟ ଏଇ କୋର୍ସରେ ଆପଣମାନଙ୍କୁ ତ ଆପଣମାନେ ଏଇ କୋର୍ସଟିକୁ ନେଇପାରିବେ। Communication Strategy for a Virtual Age, ଏଇ କୋର୍ସଟିକୁ ମଧ୍ୟ ଆପଣମାନେ ଆବସୋଲ୍ୟୁଟଲି ଫ୍ରିରେ ନେଇପାରିବେ। ଆଉ ଏଇ କୋର୍ସଟି ଆପଣମାନଙ୍କୁ 7 ଘଣ୍ଟାର କୋର୍ସ ରହିବ, ଇଂଲିଶରେ ବି ଏଥିରେ ଜଣାହେଇଛି। ନେକ୍ସଟ କୋର୍ସ ଆପଣଙ୍କ ପାଖରେ ଯେଉଁଟାକି ହେଲା, ନାଁ ହେଲା The Science of Success: What Researchers Know That You Should Know। ଠିକ୍ ଅଛି, ଏଇ କୋର୍ସଟି ଆପଣମାନଙ୍କୁ ୟୁନିଭର୍ସିଟି ଅଫ୍ ମିଚିଗାନରୁ ଆପଣମାନଙ୍କୁ ମିଳୁଛି ଆଉ ଏଇ କୋର୍ସଟି ଆବସୋଲ୍ୟୁଟଲି ଫ୍ରିରେ ମିଳିବ। ଏଇ କୋର୍ସଟି ମଧ୍ୟ 11 ଘଣ୍ଟାର କୋର୍ସଟି ମିଳିବ ଆବସୋଲ୍ୟୁଟଲି ବିଗିନରମାନଙ୍କ ପାଇଁ। ନେକ୍ସଟ କୋର୍ସ ଆପଣଙ୍କ ସ୍କ୍ରିନ୍ରେ ଯେଉଁଟା ନାଁ ହେଲା Team Work Skills, then Communicating Effectively in ଗ୍ରୁପ୍ସରେ କେମିତି କରିବେ। ତ ଏଇ କୋର୍ସଟି ମଧ୍ୟ ଆପଣମାନଙ୍କୁ ଆବସୋଲ୍ୟୁଟଲି ଫ୍ରିରେ ମିଳିବ। ଆଉ ଏଇ କୋର୍ସରେ ମଧ୍ୟ 12 ଘଣ୍ଟାର କୋର୍ସ ମିଳିବ। ମ୍ୟାଥ୍ୟୁ ଆପଣଙ୍କର ଏଇ କୋର୍ସରେ ବତେଇଛନ୍ତି। ସେ 82,000 ଷ୍ଟୁଡେଣ୍ଟସ୍କୁ ଅଲରେଡ଼ି କୋର୍ସରେ ବତେଇଛନ୍ତି। ଠିକ୍ ଅଛି, ଦେନ୍ ନେକ୍ସଟ କୋର୍ସ ଆପଣଙ୍କ ସ୍କ୍ରିନ୍, ୟୁନିଭର୍ସିଟି ଅଫ୍ ଭର୍ଜିନିଆରୁ ଆନଦର କୋର୍ସ, ଯେଉଁଟାକି ହେଲା The New Models of Business in Society। ଏ କୋର୍ସଟି ମଧ୍ୟ already 99,000 students already enroll କରିଛନ୍ତି। ଏଇ କୋର୍ସରେ ମଧ୍ୟ ଆପଣଙ୍କୁ ଆବସୋଲ୍ୟୁଟଲି ଫ୍ରି ମିଳିବ। ଆପ୍ରୋକ୍ସିମେଟଲି 4 ଘଣ୍ଟାର ଏଇ କୋର୍ସଟି ରହିବ ଆଉ ଏଥିରେ ମଧ୍ୟ ବହୁତ ବଢ଼ିଆ କୋର୍ସଟି ରହିବ। Then next and at the end course, ସେ କୋର୍ସର ନାଁ ହେଲା କି Design Creation of Artifacts in Society। ଏଇ କୋର୍ସଟି ମଧ୍ୟ ଆବସୋଲ୍ୟୁଟଲି ଫ୍ରିରେ ଆପଣମାନଙ୍କୁ ମିଳୁଛି। 46,000 ଷ୍ଟୁଡେଣ୍ଟସ୍ ଅଲରେଡ଼ି ଏନରୋଲ୍ କରିଛନ୍ତି। 22 ଘଣ୍ଟାର ଏଇ କୋର୍ସଟି ରହିବ, ଇଂଲିଶରେ ଏଣ୍ଟାୟାରଲି ରହିବ ଏଇ କୋର୍ସଟି। ୟୁନିଭର୍ସିଟି ଅଫ୍ ପେନ୍ସିଲଭାନିଆର ଏଇ କୋର୍ସ ରହିବ, ଯେଉଁ ୟୁନିଭର୍ସିଟି ଅଫ୍ ପେନ୍ସିଲଭାନିଆ ବହୁତ ବଡ଼ ମାନେ ୟୁନିଭର୍ସିଟି। ତ ଏହା ଥିଲା ଏଇ କୋର୍ସ ଗୁଡ଼ିକ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମର ଏଇ ଚ୍ୟାନେଲକୁ। ଜୟ ଜଗନ୍ନାଥ।